ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ନେତା ମନ୍ତ୍ରୀଙ୍କ କାନରେ ମନ୍ତ୍ର ଫୁଙ୍କିଲେ ନବୀନ ପଟ୍ଟନାୟକ। କାରଣ ପୌର ନିର୍ବାଚନ ସମୟରେ ମଧ୍ୟ ବିରୋଧୀ ଦଳଙ୍କର ଅପପ୍ରଚାର ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ କହିଛନ୍ତି, ମୋ ସରକାରଙ୍କୁ ବଦନାମ କରିବା ପାଇଁ ମିଛ କାହାଣୀ କହିଛନ୍ତି ଏବଂ ନିମ୍ନ ସ୍ତରର ରାଜନୀତି କରୁଛନ୍ତି ବିରୋଧୀ। ତେଣୁ ନେତା ମନ୍ତ୍ରୀଙ୍କୁ ସତର୍କ ରହିବାକୁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁତିନଙ୍କ ସହିତ କଥା ହେବେ ନରେନ୍ଦ୍ର ମୋଦି। କାରଣ ୟୁକ୍ରେନ ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବାରୁ ଆଜି ପୁଣି ଥରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ୟୁକ୍ରେନର ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ଭାରତୀୟମାନେ କେମିତି ସୁରକ୍ଷିତ ଉଦ୍ଧାର ହୋଇପାରିବେ, ସେ ବିଷୟରେ ଉଭୟ ନେତା କଥାବାର୍ତ୍ତା ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଗତ ବର୍ଷ ଭାରତରେ ଅତି ଧନୀଙ୍କ ସଂଖ୍ୟା 11% ବୃଦ୍ଧି ପାଇ 13,637ରେ ପହଞ୍ଚିଛି। ସେପଟେ ଅତି ଧନୀ ଅର୍ଥାତ୍ ଯେଉଁମାନଙ୍କର ନେଟ୍ ସମ୍ପତ୍ତି ପ୍ରାୟ 226 କୋଟି କିମ୍ବା ଏହାଠାରୁ ଅଧିକ ରହିଛି। ତାହା ସହିତ ଅରବପତି ଜନସଂଖ୍ୟାରେ ଭାରତ ର୍ୟାଙ୍କ ସମଗ୍ର ବିଶ୍ୱରେ ତୃତୀୟ ରହିଛି। ଭାରତରେ 143 ଜଣ ଅରବପତି ରହୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବେକାର ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ସେପଟେ 40ଟି ବିଭାଗରେ ଏବେ ଖାଲି ଥିବା ପ୍ରାୟ 50,000 ପଦବୀରୁ ପ୍ରଥମ ପର୍ଯ୍ୟାୟରେ 6000ରୁ ଅଧିକ ପଦବୀ ପୂରଣ କରାଯିବ। ତାହା ସହିତ ଖୁବ୍ ଶୀଘ୍ର କ୍ଷମତାପ୍ରାପ୍ତ କମିଟି ବୈଠକ ବସିବ ଏବଂ ଖାଲି ପଦବୀ ପୂରଣ ପାଇଁ ଅନୁମତି ଦେବା ଲାଗି ଅର୍ଥ ବିଭାଗକୁ ସୁପାରିଶ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। କାରଣ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ହେବା ସ୍ପଷ୍ଟ ହୋଇଯାଇଛି। ବିକଳ୍ପ ବ୍ୟବସ୍ଥା ନୁହେଁ, ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ତେବେ ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି ଆସନ୍ତା 15 ତାରିଖ ମଧ୍ୟରେ ପ୍ରକାଶ ପାଇବ। ସେଥିପାଇଁ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ତାହା ସହିତ ଚଳିତ ବର୍ଷ 3.5 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବେ। ମାର୍ଚ୍ଚ 15 ପରେ ପରୀକ୍ଷା କେବେ ହେବ, ସେ ନେଇ ସ୍ପଷ୍ଟ କରାଯିବ। କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏପ୍ରିଲ ମାସରେ ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲାଗିବ ନୂଆ ନିୟମ। କାରଣ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଏବେ ଡିଜିଟାଲ ସେଭିଂ ଆକାଉଣ୍ଟ ପାଇଁ କ୍ଲୋଜର ଚାର୍ଜ ନେବ। ତେଣୁ ଏହାର ପ୍ରତ୍ୟେକ ଗ୍ରାହକ ଏବେ ଏହି ଚାର୍ଜ ଦେବାକୁ ବାଧ୍ୟ ହେବେ। ଏଥିରେ ଆପଣ 150 ଟଙ୍କା ଜିଏସଟି ଚାର୍ଜ ଦେବେ। ଏହା ଆସନ୍ତା 5 ମାର୍ଚ୍ଚରେ ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତିନି ପାଦ ତଳକୁ ଖସିଲା ଭାରତ। ସେପଟେ 2030 ମସିହା ବେଳକୁ ଭାରତ ଯେଉଁ ବିକାଶ ଲକ୍ଷ୍ୟ ରଖିଥିଲା, ତାହା ପୂରଣ ହେବା ପରି ମନେ ହେଉନାହିଁ। କାରଣ 2021ରେ ଭାରତ ଖାଦ୍ୟ ଅନାହାର ତାଲିକାରେ 117 ନମ୍ବର ସ୍ଥାନରେ ଥିବାବେଳେ ଚଳିତ ବର୍ଷ ତିନି ପାଦ ତଳକୁ ଖସି ଆସି 120 ସ୍ଥାନକୁ ପହଞ୍ଚିଛି। ତାହା ସହିତ 87 ସ୍ଥାନରେ ଶ୍ରୀଲଙ୍କା ଥିବାବେଳେ 96 ସ୍ଥାନରେ ନେପାଳ ଏବଂ 109 ସ୍ଥାନରେ ବାଂଲାଦେଶ ରହିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। କାରଣ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଭାରତ ପାଇଁ ଆସିଛି ଦୁଃଖ ଖବର। ପୂର୍ବରୁ ଜଣେ ଭାରତୀୟ ୟୁକ୍ରେନରେ ମୃତ୍ୟୁବରଣ କରିଥିବା ବେଳେ ବୁଧବାର ଆଉ ଜଣେ ଭାରତୀୟଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ନାମ ହେଉଛି ଚନ୍ଦନ ଜିନ୍ଦଲ। ତାଙ୍କ ଘର ପଞ୍ଜାବରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। କାରଣ ଓଡ଼ିଶାରେ ଆଜି ବଢ଼ିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,040 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଏବେ ବିନା ଠିକଣା ପ୍ରମାଣପତ୍ରରେ ଦିଆଯିବ ଆଧାର କାର୍ଡ। କାରଣ ୟୁଆଇଡିଆଇ ପକ୍ଷରୁ ସୁପ୍ରିମକୋର୍ଟକୁ ସୂଚନା ଦିଆଯାଇଛି କି ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ଦ୍ୱାରା ଦିଆଯାଇଥିବା ସାର୍ଟିଫିକେଟ୍ ଆଧାରରେ ଦେହଜୀବୀମାନଙ୍କୁ ଆଧାର କାର୍ଡ ପ୍ରଦାନ କରାଯିବ। ଏଥିରେ ଆଧାର କାର୍ଡ ପ୍ରଦାନ ପାଇଁ ସେମାନଙ୍କଠାରୁ ଅନ୍ୟ କୌଣସି ସାର୍ଟିଫିକେଟ୍ ମଗାଯିବ ନାହିଁ। ଅର୍ଥାତ୍ ଏବେ ବିନା ଠିକଣା ପ୍ରମାଣପତ୍ରରେ ଦେହଜୀବୀମାନଙ୍କୁ ଆଧାର କାର୍ଡ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଘଟଗାଁ ମା ତାରିଣୀ ପୀଠ ଭକ୍ତଙ୍କ ପ୍ରବେଶ ଓ ଦର୍ଶନ ପାଇଁ ଖୋଲା ରହିବ। ସେହିପରି ଦର୍ଶନ ଓ ଭୋଗ ଲଗାଇବା ଧାଡ଼ି ଅଲଗା ରହିବ। ତା ସହିତ ଗାଡ଼ି ପୂଜା ଗେଟ୍ ନମ୍ବର 5ରେ ହେବ ଏବଂ ମନ୍ଦିର ସକାଳ 6ଟା 30 ମିନିଟରୁ 1ଟା ଓ ଅପରାହ୍ନ 3ଟାରୁ 8ଟା ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାର୍ଚ୍ଚ 12 ତାରିଖରେ ହେବ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ସେଥିପାଇଁ ଆରମ୍ଭ ହୋଇଗଲାଣି ଘୋଡ଼ା ବେପାର। କାରଣ ସମିତି ସଭ୍ୟ ନିର୍ଦଳୀୟ ଭାବେ ଲଢ଼ନ୍ତି, ସେଥିପାଇଁ ବିଜେଡି, ବିଜେପି ଓ କଂଗ୍ରେସ ସମିତି ସଭ୍ୟଙ୍କୁ ନିଜ ପକ୍ଷକୁ ନେବା ପାଇଁ ପ୍ରୟାସ କରୁଥିବା ବେଳେ ଆଉ କିଛି ନେତା ସେମାନଙ୍କ ଅଞ୍ଚଳର ସମିତି ସଭ୍ୟଙ୍କୁ ନେଇ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍ ଚେନ୍ନାଇ ସୁପର କିଙ୍ଗକୁ ଲାଗିଛି ବଡ଼ ଝଟକା। କାରଣ ଗୋଡ଼ରେ ଆଘାତ କାରଣରୁ ପେସ୍ ବୋଲର ଦୀପକ ଚହର ଆଇପିଏଲ୍ ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି ରୁଷ ରାଜଦୂତ। କାରଣ ଭାରତ ରୁଷ ମଧ୍ୟରେ ହୋଇଥିବା ଡିଫେନ୍ସ ଡିଲ୍ ଉପରେ ପ୍ରତିବନ୍ଧକର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ରୁଷ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ଫଳରେ ଆଗାମୀ ବର୍ଷ ସୁଦ୍ଧା ଭାରତକୁ S-400 missile system ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜେଇର ମେନ୍ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ଦୁଇଟି ପର୍ଯ୍ୟାୟରେ ଜେଇର ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ସେପଟେ ଏପ୍ରିଲ 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବ। ଏହି ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସେହିପରି ମେ 24 ତାରିଖରୁ ମେ 29 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ଆସନ୍ତା ସପ୍ତାହରୁ ପୁଣି ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦାମ। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 110 ଡଲାରରେ ପହଞ୍ଚିଲାଣି। ତାହା ସହିତ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଆସନ୍ତା ସପ୍ତାହରେ ଶେଷ ହେବାକୁ ଯାଉଛି। ତେଣୁ ପେଟ୍ରୋଲ ଡିଜେଲ ଦର ପୁଣି ଥରେ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଦିନରେ ଦାଖଲ କଲେନି କେହି ପ୍ରମାଣପତ୍ର। କାରଣ ଆସନ୍ତା 24 ତାରିଖରେ ହେବ ପୌର ନିର୍ବାଚନ। ଏଥିପାଇଁ 2 ତାରିଖରୁ 7 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏପଟେ ପ୍ରଥମ ଦିନରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବାର ନିର୍ବାଚନ କମିଶନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ଦୁଃଖ ସରୁନି, ଏପଟେ ସାର ଅଭାବ। କାରଣ ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳରେ ସାରର ଅଭାବ ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ ସାର ବିକ୍ରିରେ କଳାବଜାରୀ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଚାଷୀମାନେ ସୋହେଲ ଥାନା ଛକଠାରେ ବର୍ତ୍ତମାନ ସୁଦ୍ଧା ବିରୋଧ କରି ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି, ନିର୍ବାଚନ ସମୟରେ ଉଭୟ ଶାସକ ଏବଂ ବିରୋଧୀ ଦଳ ଚାଷୀ ଭାଇଙ୍କ ପାଇଁ କାମ କରୁଥିବାର ଡିଣ୍ଡୁମା ପିଟୁଥିବା ବେଳେ ଏପଟେ ଓଡ଼ିଶା ଚାଷୀଙ୍କ ଦୁଃଖ ସରୁନଥିବାର ଜଣାପଡ଼ିଛି। ଖବର, ଭାରତ ଗତ 24 ଘଣ୍ଟାରେ ୟୁକ୍ରେନରୁ 1377 ଭାରତୀୟ ନାଗରିକଙ୍କୁ ଦେଶକୁ ଫେରାଇ ଆଣିଥିବାର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଥିବାର ଜଣାପଡ଼ିଛି। ତା ସହିତ ୟୁକ୍ରେନରୁ ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ କରାଯାଇଥିବା ଅପରେସନ ଗଙ୍ଗା ଅଭିଯାନରେ ଗତ 3 ଦିନ ମଧ୍ୟରେ 26ରୁ ଅଧିକ ବିମାନ ଉଦ୍ଧାର କାର୍ଯ୍ୟ ପାଇଁ ଉଡ଼ାଣ ଭରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, କୋଚିଂ ସେଣ୍ଟର ଚଲାଉଥିବା ଶିକ୍ଷକଙ୍କୁ ଧର। କାରଣ ଏବେ ମଧ୍ୟ ଅନେକ ରାଜ୍ୟରେ ସରକାରୀ ସ୍କୁଲ ଏବଂ କଲେଜର ଶିକ୍ଷକ ଘରୋଇ ଟ୍ୟୁସନ ଏବଂ କୋଚିଂ ସେଣ୍ଟର ଚଲାଉଛନ୍ତି, ଯାହାଫଳରେ ସେମାନେ ସ୍କୁଲ ପ୍ରତି ଅବହେଳା କରୁଛନ୍ତି। ତେଣୁ ଘରୋଇ ଟ୍ୟୁସନ କିମ୍ବା କୋଚିଂ ସେଣ୍ଟର ଚଲାଉଥିବା ଶିକ୍ଷକମାନଙ୍କୁ ଚିହ୍ନଟ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିବା ପାଇଁ ତାମିଲନାଡୁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ବିଜେଡି କଂଗ୍ରେସ ଠାରୁ ଗୋଟିଏ ପାଦ ଆଗରେ ବିଜେପି। କାରଣ ବିଏମସି ନିର୍ବାଚନରେ ପ୍ରାର୍ଥୀ ଚୟନ ପାଇଁ କସରତ ଆରମ୍ଭ କରିଛନ୍ତି ତିନି ପ୍ରମୁଖ ଦଳ। ସେପଟେ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କାହାକୁ ପ୍ରାର୍ଥୀ କରାଯିବ ତାହା ଚୂଡ଼ାନ୍ତ ହୋଇନି। ସେପଟେ କିନ୍ତୁ ପାଦେ ଆଗକୁ ବଢ଼ିଛି ବିଜେପି ଶୁକ୍ରବାର, କାରଣ ବିଜେପି ପକ୍ଷରୁ 15 ଆସନରେ ପ୍ରାର୍ଥୀ ଚୂଡ଼ାନ୍ତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। କାରଣ ଗିରିମାଳା ବେହେରାଙ୍କୁ କଟକ ମହାନଗର ନିଗମ ମେୟର ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ବୋଲି ଜଣାପଡ଼ିଛି। ସେପଟେ ପୌର ନିର୍ବାଚନ ନେଇ ବସିଥିବା ବୈଠକରେ କଂଗ୍ରେସ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟମାନଙ୍କ ପାଇଁ ଜାରି ହେଲା ଜରୁରୀକାଳୀନ ପରାମର୍ଶ। ସେପଟେ ବୈଦେଶିକ ମନ୍ତ୍ରାଳୟ ଜରୁରୀକାଳୀନ ଆଡଭାଇଜରି ଜାରି କରିଛି। ତତ୍କାଳ ଖାରକିଭ ଛାଡ଼ିବାକୁ କହିଲା ବିଦେଶ ମନ୍ତ୍ରାଳୟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଜାତିସଂଘର ସାଧାରଣ ପରିଷଦରେ ରୁଷ ବିରୋଧରେ ଆଗତ ଏକ ନିନ୍ଦା ପ୍ରସ୍ତାବ ଅନୁମୋଦିତ ହୋଇଯାଇଛି। 193 ସଦସ୍ୟ ବିଶିଷ୍ଟ ଏହି ପରିଷଦର ବୈଠକରେ 141 ସଦସ୍ୟ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା ବେଳେ 5 ସଦସ୍ୟ ପ୍ରସ୍ତାବକୁ ବିରୋଧ କରିଥିଲେ। ଅପରପକ୍ଷରେ ଭାରତ, ଚୀନ, ପାକିସ୍ତାନ, ଇରାକ ଓ ଇରାନ ସମେତ 35ଟି ରାଷ୍ଟ୍ର ଭୋଟଦାନରୁ ବିରତ ରହିଥିବାର ଜଣାପଡ଼ିଛି। ସେପଟେ ବିରୋଧୀ କରିଥିବା ପାଞ୍ଚଟି ରାଷ୍ଟ୍ର ହେଲେ ରୁଷ, ବେଲାରୁଷ, ଉତ୍ତର କୋରିଆ, ଇରିଟ୍ରିଆ ଓ ସିରିଆ। ପୂର୍ବରୁ ନିରାପତ୍ତା ପରିଷଦରେ ଆଗତ ଏଭଳି ଏକ ପ୍ରସ୍ତାବକୁ 11ଟି ରାଷ୍ଟ୍ର ସମର୍ଥନ କରିଥିବା ବେଳେ ଭାରତ ମଧ୍ୟ ଭୋଟଦାନରୁ ବିରତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ କିଛି ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଦେଶର କୋଟି କୋଟି ଲୋକଙ୍କ ପାଖରେ ରାସନ କାର୍ଡ ଅଛି। ଯେଉଁମାନଙ୍କର ରାସନ କାର୍ଡ ପୁରୁଣା ହୋଇଯାଇଛି, ସେମାନଙ୍କ ରାସନ କାର୍ଡ କଟିଯିବ। ଅର୍ଥାତ୍ ଯେଉଁମାନେ 2013 ମସିହା ପୂର୍ବରୁ ନିଜର ଡୁପ୍ଲିକେଟ୍ ID card ଦେଇ ରାସନ କାର୍ଡ ବନାଇଥିଲେ, ସେମାନଙ୍କ ରାସନ କାର୍ଡ ବନ୍ଦ କରାଯିବ। ତାହା ସହିତ ଯେଉଁ ରାସନ କାର୍ଡଧାରୀମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ନାଁରେ ଅନ୍ୟ କୌଣସି ବ୍ୟକ୍ତି ରାସନ କାର୍ଡ ଉଠାଉଛନ୍ତି, ତାହେଲେ ସେହି ସବୁ ରାସନ କାର୍ଡକୁ ବନ୍ଦ କରିଦିଆଯିବ ବୋଲି ଜଣାପଡ଼ିଛି। ସେହିପରି ୱାନ୍ ନେସନ୍ ୱାନ୍ ରାସନ କାର୍ଡକୁ ସାରା ଦେଶରେ ଲାଗୁ କରାଯିବ। ଏହାର ଫାଇଦା ଲୋକମାନଙ୍କୁ ମିଳିବ। ଅର୍ଥାତ୍ ଯଦି ଆପଣଙ୍କ ରାସନ କାର୍ଡ ଓଡ଼ିଶାର, ଆପଣ ବାହାର ରାଜ୍ୟରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ବାହାର ରାଜ୍ୟରୁ ରାସନ କାର୍ଡ ଓଡ଼ିଶା ପରି ଉଠାଇ ପାରିବେ, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ରାସନ କାର୍ଡଧାରୀଙ୍କୁ ସୁବିଧା ମିଳିବ ବୋଲି ଜଣାପଡ଼ିଛି। ତାହା ସହିତ ରାସନ କାର୍ଡ ମାଧ୍ୟମରେ ଘରେ ଘରେ ଚାଉଳ ପ୍ରଦାନ କରିବା ପାଇଁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ ନାହିଁ। ଦିଲ୍ଲୀ ବାସିନ୍ଦାମାନେ ଘରେ ରହି ରାସନ କାର୍ଡରେ ରାସନ ସାମଗ୍ରୀ ପାଇପାରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।